ମୟୂରଭଞ୍ଜ ଜିଲ୍ଲା ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରୁଛନ୍ତି କଂଗ୍ରେସ ନେତା। ଏଠାରେ ଏପ୍ରିଲ 29 ତଥା ଚତୁର୍ଥ ପର୍ଯ୍ୟାୟରେ ହେବ ମତଦାନ। ତେଣୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଦଶରଥ ସିଂ ରାତିଦିନ ଗାଁ ଗାଁକୁ ଯାଇ ଜନତାଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଶାସକ ଦଳର ଗଡ଼ ଭାବେ ପରିଚିତ ଏହି ନିର୍ବାଚନ ମଣ୍ଡଳୀରେ ବିଜୟ ବାନା ଉଡ଼ାଇବାକୁ ଆଶା ରଖିଛନ୍ତି ଦଶରଥ।
ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲା ବାରିପଦା ନିର୍ବାଚନ ମଣ୍ଡଳୀରେ। ଆମ ସହିତ ଅଛନ୍ତି କଂଗ୍ରେସର ବିଧାନସଭା ପ୍ରାର୍ଥୀ ଦଶରଥ ସିଂ। ଗାଁ ଗାଁ ଘର ଘର ବୁଲି ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଯେହେତୁ 29 ତାରିଖରେ ନିର୍ବାଚନ ରହିଛି, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରହିଛି, ତେଣୁ କଂଗ୍ରେସ କେମିତି ଜିତିବ ସେହି ହିସାବରେ ସେ ଗାଁ ଗାଁ ଘର ଘର ବୁଲୁଛନ୍ତି। ସିଧାସଳଖ କଥା ହେବା।
ଆଜିକାର ଦିନରେ ସମସ୍ୟା ତ ବହୁତ ରହିଛି, ତେବେ ଏଥିରେ ମୁଖ୍ୟ ସମସ୍ୟା ହେଉଛି ଆମର ବାରିପଦା ନିର୍ବାଚନ ମଣ୍ଡଳୀ ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଥିରେ ବିଶେଷ କରି ବାରିପଦାରେ ପାନୀୟ ଜଳ ସମସ୍ୟା ରହିଛି ଏବଂ ଏ ଯେଉଁ ବିଗତ ଦିନରେ ଯେଉଁ ଚିଟ୍ଫଣ୍ଡ ମାମଲାରେ ବିଭିନ୍ନ ଜମାକାରୀ ବିଭିନ୍ନ ଉଦ୍ଦେଶ୍ୟରେ ପିଲାମାନଙ୍କୁ ପାଠ ପଢ଼ାଇବେ, ନିଜ ଝିଅ ପୁଅମାନଙ୍କୁ ବାହାଘର କରିବେ, ବିଭିନ୍ନ ଆଶା ଉଦ୍ଦେଶ୍ୟକୁ ନେଇ ଯେଉଁ ଟଙ୍କା ରଖିଥିଲେ ସେ ପଇସା ବର୍ତ୍ତମାନ ପାଇପାରିନାହାନ୍ତି ଏବଂ ଯେଉଁ ବ୍ୟାଙ୍କ ଗୁଡ଼ାକରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଫେରାଇ ପାରିନାହାନ୍ତି ବ୍ୟାଙ୍କ ବାଲା, ସିଏ ହେଉଛି ଆମର ମୁଖ୍ୟ ସମସ୍ୟା, ମୁଖ୍ୟ ମୁଦ୍ଦା। ଏବଂ ବାରିପଦା ଏକ ବୁଢ଼ାବଳଙ୍ଗ ସାଇଡ଼ର ବଜାର, ତେଣୁ ବୁଢ଼ାବଳଙ୍ଗ ନଦୀରେ ଯେତେବେଳେ ବନ୍ୟା ଆସେ, ବନ୍ୟା ପାଣି ସିଧା ସିଧା ବାରିପଦା ବଜାରକୁ ପଶିଯାଏ। ତାହା ବର୍ତ୍ତମାନ ସୁଦ୍ଧା କିଛି ବନ୍ଧ ବାନ୍ଧିବାର କୌଣସି ସରକାର ତାକୁ ଧ୍ୟାନ ଦେଇନାହାନ୍ତି, ତାକୁ ଆମେ ପୂର୍ଣ୍ଣ ଧ୍ୟାନ ଦେବୁ। ଏବଂ ଆଜିକା ଦିନରେ ଆପଣ ଦେଖିବେ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ହେବା ସତ୍ତ୍ୱେ ବିଭିନ୍ନ ରୋଗୀ ଯାଉଛନ୍ତି, କିନ୍ତୁ ସେଠାରେ କୌଣସି ଚିକିତ୍ସାର ସୁବିଧା ନାହିଁ, ସିଧା ସିଧା ପଠାଉଛନ୍ତି ଆମର କଟକକୁ ଯାଆନ୍ତୁ, ଅଲଗା ହସ୍ପିଟାଲକୁ ଯାଆନ୍ତୁ। ଇଏ ହେଉଛି ଆମର ବଡ଼ ମୁଦ୍ଦା। ହସ୍ପିଟାଲ ତିଆରି ହେଲା, କଲେଜ ତିଆରି ହେଲା, କଲେଜ ତିଆରି ହେବା ସତ୍ତ୍ୱେ କ'ଣ ପାଇଁ ମେଡ଼ିକାଲ ସୁବିଧା ଏଠି ପାଇପାରୁନାହାନ୍ତି, ଇଏ ବି ହେଉଛି ମୁଖ୍ୟ ମୁଦ୍ଦା। ତା ସହିତ ଚାଷୀମାନଙ୍କର ଜଳସେଚନ ସୁବିଧା ସେମିତି କିଛି ବର୍ତ୍ତମାନ ସୁବିଧା କରିପାରୁନାହାନ୍ତି।
ଯେହେତୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କଂଗ୍ରେସ ଗୋଟେ ପଟେ ମେଣ୍ଟ ହୋଇଛି, ଆପଣ କେମିତି ଦେଖୁଛନ୍ତି? ବିଜେପି ବିଜେଡ଼ି ସହିତ ଆପଣ ପ୍ରତିଦ୍ୱନ୍ଦିତା କରିବେ, କେମିତି ଦେଖୁଛନ୍ତି?
ପ୍ରତିଦ୍ୱନ୍ଦିତା ଖୁବ୍ ଜୋର ହେବ ନିଶ୍ଚିତ ଭାବରେ। ତେବେ ଯେହେତୁ ଆମ ସାଙ୍ଗରେ ଜେଏମ୍ଏମ୍ ଅଛି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଅଛି, ତେଣୁ ମୁଁ ଆଶା କରୁଛି ଏବଂ ବିଶ୍ୱାସ ଅଛି, ଭରସା ଅଛି, ଆମେ ଏ ନିର୍ବାଚନରେ ନିଶ୍ଚିତ ଭାବରେ ଜିତିବୁ। ଇଏ ହେଉଛି ଆମର ଦାବିଦାର ରହୁଛି।
ଆପଣ ଭାବୁଛନ୍ତି କି ଯେଉଁ ରାହୁଲ ଗାନ୍ଧୀ ଇସ୍ତାହାର ଯେଉଁ କହିଛନ୍ତି, ଇସ୍ତାହାର ବାବଦରେ ଆପଣ ସୂଚନା ଦେଉଛନ୍ତି ଲୋକଙ୍କୁ, ଅନ୍ୟ ରାଜ୍ୟରେ ଯେଉଁ ଫଳାଫଳ ହେଇଛି ସେୟାକୁ ନେଇକି ଆଶା ରଖୁଛନ୍ତି କି ଜିତିବା ପାଇଁ?
ହଁ, ସିଏ ହେଉଛି ସବୁଠୁ ବଡ଼ ଅସ୍ତ୍ର ଆମ ପାଇଁ। ରାହୁଲ ଗାନ୍ଧୀଙ୍କୁ ଯେଉଁ ଅସ୍ତ୍ର ଛାଡ଼ିଛନ୍ତି, ଇଏ ତ ଆପଣ ପ୍ରମାଣ ଦେଖି ସାରିଲେଣି। ତିନି ତିନିଟା ରାଜ୍ୟରେ, ଛତିଶଗଡ଼ରେ, ରାଜସ୍ଥାନରେ, ମଧ୍ୟପ୍ରଦେଶ ଯେଉଁ ଭାବରେ ଅନ୍ୟ ସରକାର ପରାଜୟ ହେଲେ, କଂଗ୍ରେସ ସରକାର ଗଠନ କଲେ, ତାକୁ ତ ନିଶ୍ଚିତ ଭାବରେ ଓଡ଼ିଶାରେ, ମୟୂରଭଞ୍ଜରେ ଏବଂ ବାରିପଦା ନିର୍ବାଚନ ମଣ୍ଡଳୀରେ ପ୍ରଭାବିତ ହୋଇଛି। ଆଉ ସେ ମୁଦ୍ଦା ବି ଆମେ ଘର ଘର ବୁଲି ଗ୍ୟାରେଣ୍ଟି କାର୍ଡ଼ ସହ ଦେଉଛୁ ଏବଂ ସେମାନେ ଲୋକମାନଙ୍କୁ ବୁଝାଉଛନ୍ତି ଆମ କର୍ମୀମାନେ, ଏବଂ ଲୋକ ସେଥିପାଇଁ ଅନେକ ଉତ୍ସାହିତ।
ଯଦି ବିଧାୟକ ହେବେ, ଦଶରଥ ସିଂ ବିଧାୟକ ହେବେ, ତେବେ କେଉଁ କେଉଁ ସମସ୍ୟା ସମାଧାନ କରିବେ ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀରେ?
ଏ ଯେଉଁ ସମସ୍ୟା ଯେତେ ସବୁ କହିଲି, ସମସ୍ତ ସମସ୍ୟାର ସମାଧାନ ପାଇଁ ମୁଁ ନିଶ୍ଚିତ ଚେଷ୍ଟା କରିବି ଏବଂ ଅଞ୍ଚଳର ବାରିପଦା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ 24 ଘଣ୍ଟା ସମୟ ଦେବି।
ଆମ ସହିତ ଥିଲେ ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ଦଶରଥ ସିଂ। ନା ସେ କହିବା କଥା ହେଲା, ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେହେତୁ ବିଜେଡ଼ିର ଗଡ଼, ବିଭିନ୍ନ ସମସ୍ୟା ଲାଗି ରହିଛି, ସେ ସମସ୍ୟା ସମାଧାନ ହୋଇପାରିନି। ବ୍ୟାଙ୍କ ସମସ୍ୟା କ୍ଷେତ୍ରରୁ ଆରମ୍ଭ କରି ସୁବର୍ଣ୍ଣରେଖା ପ୍ରୋଜେକ୍ଟ ଡ୍ୟାମ୍ରେ ଯେତେବେଳେ ନଦୀରେ ପାଣି ଆସେ, ବୁଢ଼ାବଳ ନଦୀରେ ସେ ପାଣି ସିଧାସିଧି ବାରିପଦା ମାର୍କେଟକୁ ପଶିଯାଏ, ଯାହାଦ୍ୱାରା କି ବହୁତ ହଇରାଣ ହରକତ ଲୋକମାନେ ହୋଇଥାନ୍ତି। ତେଣୁ ମୁଖ୍ୟତଃ ସମସ୍ୟାକୁ ଦୂର କରିବା ସହିତ ଯେଉଁ ମୌଳିକ ସମସ୍ୟା, ଶିକ୍ଷା ସମସ୍ୟା, ରାସ୍ତାଘାଟ ସମସ୍ୟା, ଏ ସମସ୍ୟା ଉପରେ ନିଶ୍ଚିତ ଧ୍ୟାନ ଦେବେ। ତେଣୁ ଏଇ ଯେଉଁ ଚଳିତ ନିର୍ବାଚନ ରହିଛି 29 ତାରିଖ, 29 ତାରିଖରେ ଲୋକମାନେ ତାଙ୍କୁ ବହୁତ ବହୁଳ ଭାବରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସେ ଆଶା ବାନ୍ଧିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ନିର୍ବାଚନ ମଣ୍ଡଳୀରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।